ନମସ୍କାର ସାଙ୍ଗମାନେ, ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଫ୍ରେଜାଲ୍ ଭର୍ବସ୍ और ଫ୍ରେଜେସ୍। ଇଡ଼ିୟମ୍ ଫ୍ରେଜେସ୍ ତ ଆପଣ ଜାଣିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଜାଲ୍ ଆପଣଙ୍କ ପାଇଁ କେତେଟା ମୋ ନିଜ ନୋଟ୍ ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ସେତେବେଳେ ନିଜ ନୋଟ୍ରେ କେତେଟା ଲେଖିକି ରଖିଥିଲି। ଦେଖନ୍ତୁ, ଆମେ ଷ୍ଟାର୍ଟ କରିଦେବା ଟାଇମ୍ ୱେଷ୍ଟ ନ କରିକି। ଫ୍ରେଜାଲ୍ ଭର୍ବସ୍ ଦେଖନ୍ତୁ, ଟିକେ କେତେ ଗୁଡ଼ିଏ ମୁଁ ରଖିଦେଇଛି। ଯେତେବେଳେ ଏକ୍ଜାମ୍ରେ ବହୁତ ଗୁଡ଼ିଏ ରିପିଟ୍ ହିଁ ହୁଏ। ଫାର୍ଷ୍ଟ ଯେମିତି କ୍ୟାରି ଅନ୍, ଇଜି ଇଜି ରଖିଛି, ଆଉ ରିପିଟେଡ଼ଲି ରଖିଛି ଯେଉଁଟା ରିପିଟେଡ଼ ହେଉଛି ଏକ୍ଜାମ୍ରେ। ତ କ୍ୟାରି ଅନ୍ ଦେଖନ୍ତୁ, continue, run away, escape, pass out, faint ମାନେ ମୁଣ୍ଡ ବୁଲେଇ ପଡ଼ିଯିବା, ଟେକ୍ ଅଫ୍, ଟେକ୍ ଅଫ୍ ମାନେ ଫ୍ଲାଏ, ଯେଉଁ ଫ୍ଲାଇଟ୍ ଯେଉଁ ଟେକ୍ ଅଫ୍ କରେ, aeroplane, pass away, death, die, give up. Give up ତ ଆପଣ ଜାଣିଛନ୍ତି, ଏଇଟା କହିବେ ଇଜିଟା। ଲୁକ୍ ଫର୍, ଲୁକ୍ ଫର୍ ଗୋଟେ, ଲୁକ୍ ଆଫ୍ଟର ଗୋଟେ। ଲୁକ୍ ଫର୍ ହେଲା ସର୍ଚ୍ଚ ଆଉ ଲୁକ୍ ଆଫ୍ଟର ହେଲା take care. Go back, go back ମାନେ ରିଟର୍ନ କରିଯିବା। ହୋଲ୍ଡ ଅନ୍, ଇଜିଟା ଏଇଟା। ହୋଲ୍ଡ ଅନ୍ ମାନେ କ'ଣ? ୱେଟ୍ କରିବା, ୱେଟ୍ ଫର୍ ଏ ମିନିଟ୍। ତାପରେ wake up, wake up ମାନେ ତ ଆପଣ ଜାଣିଛନ୍ତି, wake up or get up. Run out, run out ମାନେ ଆପଣମାନେ କହିବେ ଏଇଟା ମୋତେ କମେଣ୍ଟ ସେକ୍ସନରେ, ରନ୍ ଆଉଟ୍ର ମିନିଂ କ'ଣ? ଏଇଟା ଟିକେ କନଫ୍ୟୁଜିଂ ଅଛି, ମୁଁ ଆପଣଙ୍କ ପାଇଁ ଜାଣିକି ଛାଡ଼ିଛି। କଲ୍ ଅଫ୍, କଲ୍ ଅଫ୍ ମାନେ କ୍ୟାନସଲ୍ କରିବାକୁ କଲ୍ ଅଫ୍ କୁହାଯାଏ। ମାନେ ଯେମିତି ଗୋଟେ ଆମର ଗୋଟେ ଆସେମ୍ବଲ୍ ହେବାର ଥିଲା ବା କିଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେବାର ଥିଲା, କିଛି ଏନି ଆସେମ୍ବଲି ଯେଉଁଟା କୁହନ୍ତି ଅଫିସିଆଲ ଭାଷାରେ କଲ୍ ଅଫ୍ ମାନେ କ୍ୟାନସଲ୍ ହେଇଯିବା। ଗେଟ୍ ଓଭର, ଗେଟ୍ ଓଭର ମାନେ ରିକଭର। ତାପରେ ପିକଅପ୍, ପିକଅପ୍ ମାନେ କଲେକ୍ଟ କରିବା, ଯେମିତି ପିକଅପ୍ ଦ ଫ୍ଲାୱାର, ଫୁଲ ତୋଳିବାକୁ ବି ସେ ଟାଇପ୍ର କୁହାଯାଏ। ସରି, ସେଇଟା ତ ପ୍ଲକ୍ ଅପ୍ ହେଇଯିବ, sorry, pluck up, pluck up the flower, pluck up a flower from the plant, ସେଇଟା ଫୁଲ ତୋଳିବା। ଏଇଟା ପିକଅପ୍ ଅଲଗା, କଲେକ୍ଟ କରିବା। ଚେକ୍ ଇନ୍ ଅର୍ ଚେକ୍ ଆଉଟ୍, ଆପଣ hotel check in check out ଜାଣିଥିବେ। ତାପରେ କ'ଣ? Set up, set out. Set up ମାନେ ଜର୍ଣ୍ଣି ଷ୍ଟାର୍ଟ କରିବା, ସେଟ୍ ଆଉଟ୍, ସେଟ୍ ଆଉଟ୍ର ମିନିଂ ଆପଣ ମୋତେ କହିବେ। ରନ୍ ଆଉଟ୍, ରନ୍ ଆଉଟ୍ ମାନେ ସରିଯିବା, nothing left. Look into, look into ମାନେ ଇନଭେଷ୍ଟିଗେଟ୍। ଟର୍ନ ଆରାଉଣ୍ଡ ମାନେ ଚେଞ୍ଜ ଡିରେକ୍ସନ୍, ଯାଉଥିବାକୁ ଟର୍ନ ଆରାଉଣ୍ଡ ମାନେ ଡିରେକ୍ସନ୍ ଚେଞ୍ଜ କରିବା। ପୁଟ୍ ଅଫ୍, ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍ କରିବା, ପୁଟ୍ ଅଫ୍ କୁହାଯାଏ। ଡିଲ୍ ୱିଥ୍, ଡିଲ୍ ୱିଥ୍ ମାନେ ବିହେଭ୍। ଆଉ ଗୋଟେ ଅଛି ଡିଲ୍ ଇନ୍, ଆପଣ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ, ଡିଲ୍ ଇନ୍। ଏପଟେ ଆସିଲା ବ୍ରେକ୍ ଡାଉନ୍, ବ୍ରେକ୍ ଡାଉନ୍ ମାନେ ମାଲଫଙ୍କସନ୍, ମାନେ କାମ ଜିନିଷ ହଠାତ୍ କାମ ନ କରିବ, ଗୋଟେ ମେସିନ୍ ବ୍ରେକ୍ ଡାଉନ୍ ମାନେ ମାଲଫଙ୍କସନ୍ କରିବା। ୱାର୍କଆଉଟ୍, ୱାର୍କଆଉଟ୍ ମାନେ ରିଜଲ୍ଭ କରିବା ବା ଟୁ ରିଜଲ୍ଭ ବା ସଲ୍ଭ କରିବା ଗୋଟେ ପ୍ରୋବ୍ଲେମ୍। ୱାର୍କଆଉଟ୍, ମ୍ୟାଥ୍ ୱାର୍କଆଉଟ୍ ମାନେ ସଲ୍ଭ କରିବା। ଟେକ୍ ଆଫ୍ଟର, ଟେକ୍ ଆଫ୍ଟର ମାନେ ରିଜେମ୍ବୁଲ୍, ମାନେ mother takes after her child, ମାନେ ମାଟି ପିଲା ଭଳିଆ ଦେଖାଯାଉଛି ବା ପିଲାଟି ମା ଭଳିଆ ଦେଖାଯାଉଛି। The child takes after her mother, resemble. Keep up, keep up ମାନେ maintain. Figure out, figure out ମାନେ ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡର ଆଉ ଗୋଟେ ବି ଅଛି, କହିଦେବି ଆଗକୁ। ରନ୍ ଆଉଟ୍, ରନ୍ ଆଉଟ୍ ମାନେ ଏକ୍ଜଷ୍ଟ, ମାନେ ଖତମ ହେଇ ସରିଯିବା। ଗୋ ଅନ୍, ଗୋ ଅନ୍ ମାନେ କଣ୍ଟିନ୍ୟୁ। ବ୍ରିଙ୍ଗ ବ୍ୟାକ୍, ରିଷ୍ଟୋର ମାନେ ଷ୍ଟୋର କରି ରଖିବା। ବ୍ରିଙ୍ଗ ବ୍ୟାକ୍, ରିଷ୍ଟୋର, ସରିଯାଇଛି ଆଉ ଥରେ ଆଣିବା। Turn on or turn off, turn off ମାନେ ଆପଣ ଜାଣିଛନ୍ତି, ମୋତେ ଜଣେଇବେ। Light turn off, turn on, turn off. Look up, look up ମାନେ ରିସର୍ଚ୍ଚ। ଏଇଟା ସବୁ ଇଜି ଲାଗୁଛି, କିନ୍ତୁ ଏକ୍ଜାମ୍ରେ ପଡ଼ିଲେ ଯଦି ଆପଣ ପ୍ରାକ୍ଟିସ୍ ନ କରିଥିବେ, ଏକ୍ଜାମ୍ରେ ଡିଫିକଲ୍ଟ ଲାଗିବ। ଦେଖିବ କେବେ ଇଜି ଲାଗୁଛି, ସେତେବେଳେ କଲା ବେଳକୁ ଡିଫିକଲ୍ଟ ଲାଗିବ ସିଚୁଏସନ୍ରେ। ହ୍ୟାଣ୍ଡ ଓଭର, ହ୍ୟାଣ୍ଡ ଓଭର ମାନେ ଗିଭ୍ ଅପ୍, ମାନେ ଗିଭ୍, ସରି, ଗିଭ୍ ଅପ୍ ନୁହଁ, ଗିଭ୍। ହ୍ୟାଣ୍ଡ ଓଭର ମାନେ ଦବା, give. Find out, find out ମାନେ ଡିସ୍କଭର କରିବା। କାମ୍ ଡାଉନ୍ ତ ଆପଣ ଜାଣିଛନ୍ତି, ଜଣେଇବେ ଇଜିଟା। Close down, close down, calm down ଗୋଟେ, କ୍ଲୋଜ୍ ଡାଉନ୍ ଗୋଟେ। କ୍ଲୋଜ୍ ଡାଉନ୍ ମାନେ discontinue. Carry out, carry out ମାନେ ଏକ୍ଜିକ୍ୟୁଟ୍ କରିବା। ଆଉ ମେକ୍ ଆଉଟ୍, କ୍ୟାରି ଆଉଟ୍ ମାନେ ଏକ୍ଜିକ୍ୟୁଟ୍ କରିବା ବା ପାଳନ କରିବା। ମେକ୍ ଆଉଟ୍ ମାନେ understand. Turn down, turn down, reject, turn off, appear, turn on, appear କରିବା ବା ସଦୃଶ ହେବା। ଫଲ୍ ଆଉଟ୍ ମାନେ କ୍ୱାରେଲ୍ ବା କଳି କରିବା। Call off, call off, remember. Fall on, ଆପଣ ଶୁଣିଥିବେ, ଫଲ୍ ଅନ୍ ମାନେ ଆଟାକ୍, ମାନେ ଆଟାକ୍ କରିବା। Bring down, bring down, reduce down ମାନେ ରିଡ୍ୟୁସ୍, ବ୍ରିଙ୍ଗ ଆଉଟ୍, ଆଉଟ୍ ମାନେ ରିଭିଲ୍। ବ୍ରିଙ୍ଗ ଆଉଟ୍ ମାନେ କିଛି ଗୋଟେ କଥା ଜଣେଇଦେବା ବା ପ୍ରକାଶ କରିଦେବା, ରିଭିଲ୍ ତାକୁ କୁହନ୍ତି। ଓକେ, ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ମୋର ଇଡ଼ିୟମ୍, ଇମ୍ପୋର୍ଟାଣ୍ଟ ଇଡ଼ିୟମ୍ସ ନେଇକି ପଳେଇ ଆସିବି। ଆପଣ ଏଇଗୁଡ଼ାକ OSSC CGL ମେନ୍ସରେ ଯେଉଁ ଇଂଲିଶ ଆସୁଛି ଅର୍ OSSC RI mens ଯେଉଁ ହେବାର ଅଛି ରିସେଣ୍ଟ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ କରୁଛି, ସବୁ ପାଇଁ ତ ଇମ୍ପୋର୍ଟାଣ୍ଟ।